ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ରାସ୍ତାଟା ବହୁତ ଖରାପ ଅଛି। ଇହାଦେ ସବୁଟା କାମ ଚାଲିଛେ, ଦେଖିପାରୁଥିବେ। ଆଉ ଇ ସାଇଡ଼ଟା ଦେଖିପାରୁଥିବେ, କେନାଲର ଏଟା କାମ ଚାଲିଛେ, ସବୁଟା କଂକ୍ରିଟ ହବା। ଆଉ ଏଇଟା ଦିନ ରାତ ଏଇଟା କାମ ଚାଲିଛେ, ନାଇଟ୍ ନ ବି ଏଇଟା କାମ କରୁଛନ୍। ଏଇଟା ସବୁଟା ମାଇଟ୍ ଥିଲା, ସବୁଟା କଂକ୍ରିଟ ହେଇଯିବା। ଆଉ ବହୁତ ଫାଷ୍ଟ କାମ ମାନେ କରୁଛନ୍। ଏଇଟା 8-10 ଦିନ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବା ବୋଲି କହୁଛନ୍, ଯେନ୍ଟା ଆମେ ଶୁଣବାକୁ ମିଳିଲା।
ପଲାବି।
ହେଁ, ମାଇଟ୍ ମୁଟା ଯେନ୍ ଓହଲି ଯାଉଥିଲା, ଅସୁବିଧା ହଉଥିଲା, ଏଇ ଜିନିଷ ମାନେ ଆଉ ନାଇଁ ହୁଏ।
ଝାଡ଼ା ଗଲେ ଘୁଞ୍ଚବାର ପଡା ନୁହେଁ।
ହୁଁ।
ହଠାତ୍ ନା ଥଲଡି ଯିବୁ ତଲକେ।
ରାତିରେ ବି ନାଇଟ୍ରେ ବି କାମ ହଉଛି, ଦେଖୁଛୁ କି ନି? ଲାଇଟ୍ ମାନେ ଲାଗିଛି, ଜେନେରେଟର ଫେନେରେଟର ସବୁ ଲାଗିଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏଇଟା ଜିରୋ ପଏଣ୍ଟ ଦିଶିଗଲା ନା। ଏଟା ଟିକେ ଚଢ଼ାନ ଅଛି ସିଧା, ହଁ ସିଧା।
ଚଢ଼ମା। ଚଢ଼।
ଆଉ ଏଟା କାମ ମାନେ ଦେଖିପାରୁଥିବେ, ଏଇନ ବି ଚାଲିଛି କାମ ମାନେ। ଦେଖିପାରୁଥିବେ, ବହୁତ ବଡ଼ ଏଟା ପ୍ଲାନ୍ ଏଟା ଚାଲିଛି। ଲାଇନ୍ ମାନେ ଯିବା ଲାଗି ଏଟା ବହୁତ ବଢ଼ିଆ ସୁବିଧା କରିଦେଲେନ। ଆପଣମାନେ କମଗାଁ ରାସ୍ତା ଦେଇକିରି ଯଦି ଆସିବେ ବୋଲେ ଇନକି ରାସ୍ତାଟା ଟିକେ ବାଟେ ଟିକେ ଅଛେ ପ୍ରୋବ୍ଲେମ୍, ବାକି ଠିକ୍ ଅଛେ, ଏତ୍କି ବି ଖରାପ ନାଇଁନ। ଦେଖିପାରୁଥିବେ, ଜିରୋ ପଏଣ୍ଟ ଆସିଗଲାନ। ଦେଖିପାରୁଥିବେ ଏଟା ଜିରୋ ପଏଣ୍ଟ। ଆଉ ସିଆଡ଼େ ଦେଖିପାରୁଥିବେ ମହାନଦୀ। ଏଠି ଗୋଟେ ଫୁଲ ଗଛ ଥିଲା, ପାର୍କ ବାଗି ହେଇଥିଲା, ବାକି ସେଟା ଭାଙ୍ଗିଗଲାନ, ସବୁ ଭାଙ୍ଗି ଦେଇଛନ୍। ଦେଖିପାରୁଥିବେ, ଇନ ଲେଖା ହେଇଛି ଡେବ୍ରିଗଡ଼ ରାସ୍ତା। ଆଉ ଦେଖିପାରୁଥିବେ, ମହାନଦୀ ନ ବହୁତ ପାଏନ୍ ଅଛି ଆଉ ବହୁତ ସାଫ ଦିଶୁଛେ ପାଣିଟା ବି। ଏଇଟା ଦେଖିପାରୁଥିବେ, ଗୋଟେ ଜିରୋ ପଏଣ୍ଟ ଏଟା। ଆଉ ଇ ସାଇଡ୍ ଯେନ୍ ଦେଖିପାରୁଥିବେ, ଯେନ୍ ଗାଡ଼ି ଯେନ୍ ଯାଉଛେ, ଏ ବାଟୁ ଆପଣମାନେ ଏଟା ଡେବ୍ରିଗଡ଼ ଯାଇପାରିବେ। ଆଉ ଇନ ବି ପିକନିକ୍ କରସନ୍ ଡେବ୍ରିଗଡ଼ ଆଡ଼େ, ଯେନ୍ ଲେଖା ହେଇଛି ଡେବ୍ରିଗଡ଼। ଗାଡ଼ି ମାନେ ଯେତ୍କି ବି ଯାଉଛି ସବୁ ଏଇଟା ଡେବ୍ରିଗଡ଼ ଯାଉଛି। ଆଉ ହେନ ବି ବଢ଼ିଆ ଲାଗ୍ସି ପିକନିକ୍ କରିବେ ବୋଲେ। ତ ଆମେ ଯିମା ଇ ସାଇଡ୍, ଚାଲୁନ୍ ଯିମା। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଇନ ବୋଟିଂର ସୁବିଧା ଅଛି। ଆଉ ସିଆଡ଼େ ହେନ ପାନି ଭିତରେ ହେଟା ବଲ୍ର ବି ସୁବିଧା ଅଛି, ହେନ ବସି ପାରିବେ। ଇଆଡ଼େ ବୋଟିଂର ବି ସୁବିଧା ଅଛି, ବହୁତ ବୋଟ୍ ମାନେ ଅଛି, ଦେଖିପାରୁଥିବେ, 8-10ଟା ବୋଟ୍ ଅଛି। ଆଉ ବହୁତ ଲୋକ ଏନ୍ଜୟ ବି କରୁଛନ୍, ଦେଖିପାରୁଥିବେ, ବସୁଛନ୍ ବି। ଫ୍ରେଣ୍ଡ ମାନେ, ବହୁତ ଭିଡ଼ ଅଛନ୍ ଆଉ ସବୁବେଳେ ଟୁରିଷ୍ଟ ମାନେ ଆସୁଛନ୍ ଇନକେ ସବୁବେଳେ। ଆଉ ଆଜ ସଣ୍ଡେ ତ ସେଥିର୍ଲାଗି ଆହୁରି ଭିଡ଼ ଅଛନ୍, ଦେଖିପାରୁଥିବେ। ଯାହେଁ ଦେଖିବେ ଗାଡ଼ି ମଟର ସବୁବେଳେ ଅଛେ ନ। ଆଉ ଆପଣମାନେ ବି ଆସୁନ୍, ବହୁତ ଇହାଦି ଚେଞ୍ଜ ହେଇଗଲାନେ ହୀରାକୁଦଟା, ଆଉ ବଢ଼ିଆ ଲାଗୁଛେ ବି ଇହାଦି ଆଗର ଅପେକ୍ଷା। ବୋଟିଂର ବି ସୁବିଧା ହେଇଗଲାନେ। ଦେଖିପାରୁଥିବେ କେତେ ଭିଡ଼ ଯେ, ପୁରା ଜାମ୍ ହେଇଯାଇଛେ ରାସ୍ତା। ଦେଖିପାରୁଥିବେ, ଯାହିଁ ଦେଖିବେ ସବୁଆଡ଼େ।